ଆଜ୍ଞା ମାନେ, ସୁଭଦ୍ରା ଯୋଜନା ପାଇବାର୍କେ ହେଲେ 18 ତାରିଖ ନୁହେଁ ସେ ଆଜ୍ଞା, 22 ତାରିଖରେ ମିଲବା। ଆନାଉନ୍ସ ଫାଷ୍ଟ କରାଯାଇଥିଲା 18 ତାରିଖ ମିଲବା ବୋଲିକରି, ତାରପରେ ଆନାଉନ୍ସ କରାଗଲା 22 ତାରିଖ ମିଲବା। ଅପଡେଟ୍, କେନ୍ ମାନେ ପାଇବେ ସୁଭଦ୍ରା, କେନ୍ ମାନେ କଟବେ, କେନ୍ ମାନେ 10,000 ଟଙ୍କା ପାଇବେ, କେନ୍ ମାନେ 15,000 ଟଙ୍କା ପାଇବେ, ପୁରା ଭିଡ଼ିଓରେ ଜାନମା ଆମେ। ତାର ଆଗରୁ ଯଦି ଆମର ଚ୍ୟାନେଲକେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବାଇ ଦଉନ୍। ଏନ୍ତା ଯେନ୍ ବି ଭିଡ଼ିଓ ଆନମୁ ଆପଣଙ୍କର ପାଖେ ପହଲା ପହଞ୍ଚିବା। 18 ତାରିଖ ସୁଭଦ୍ରା ଯୋଜନା ଟଙ୍କାଟା ମିଲବା ବୋଲି। ଆଜ୍ଞା, 18 ତାରିଖ ସୁଭଦ୍ରା ଯୋଜନା ଟଙ୍କାଟା ନାଇଁ ମିଲି, ସେ 22 ତାରିଖ ସୁଭଦ୍ରା ଯୋଜନା ଟଙ୍କା ମିଲବା ବୋଲି ପୁଣି ଥରେ ଆଉ ଥରେ ଆନାଉନ୍ସ କରାଗଲା। 22 ତାରିଖ ସୁଭଦ୍ରା ଯୋଜନା ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକେ ଯିବା, ଯେନ୍ମାନଙ୍କର DBT NPCI link ଅଛି, ସିଧା ବ୍ୟାଙ୍କ ଆକାଉଣ୍ଟକେ ଯିବା ବୋଲି ଆନାଉନ୍ସ କରାଗଲା। ଆଜ୍ଞା, ଥରକେ ଥର ଗୋଟେକେ ଗୋଟେ, ଯେନ୍ତାକି ଆମେ କୋର୍ଟ କଚେରୀକେ ଯାଏସୁଁ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ସୁଭଦ୍ରା ଯୋଜନାକେ ନେଇକରି ବି ଆଜ୍ଞା ଆପଣମାନଙ୍କୁ ତାରିଖ ପରେ ତାରିଖ ଦେଖବାର୍କେ ମିଲୁଛେ ଆଉ ତାରିଖ ପରେ ତାରିଖ ପାଇବାର୍କେ ପଡ଼ୁଛି। ସରି ଆଜ୍ଞା, ଆପଣମାନଙ୍କୁ ପାଖକେ ଆମେ ଆଣିଥିଲୁ 18 ତାରିଖ ସୁଭଦ୍ରା ଯୋଜନା ମିଲବା ନେଇକରି ଗୋଟେ ଭିଡ଼ିଓଟେ, ସେଟାକେ ନେଇକରି ଆମେ ବହୁତ ଦୁଃଖିତ, ତେଣୁ ସରି ମାଗୁଛୁ ଆପଣଙ୍କୁ। କାହିଁ ଲାଗି ବୋଲେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଆମର ପାଖେ ତଥ୍ୟ ଆଉଛେ, ରିପୋର୍ଟ ଆଉଛେ, ସେଇ ହିସାବରେ ଆପଣଙ୍କ ପାଖେ ଆମେ ଭିଡ଼ିଓ ନେଇକରି ଆଉଛୁ। ତ ଦେଖୁନ୍, ମୁଇଁ ଆପଣମାନଙ୍କୁ ଆଜି ପ୍ରୁଫ୍ ନେଇକରି ଆଇଛେ କି କେନ୍ଟାକି ଆଜି 22 ତାରିଖ ଯେନ୍ ସୁଭଦ୍ରା ଯୋଜନା ଟଙ୍କାଟା ମିଲବା, ତାର ପ୍ରୁଫ୍ ନେଇକରି ଆଇଛେ। ଆପଣଙ୍କୁ ପ୍ରୁଫ୍ ବି ଦେଖାମି, ଯେନ୍ଟାକୁ ଆନାଉନ୍ସମେଣ୍ଟ କରାଯାଇଛେ। ଦେଖିପାରୁଥିବେ ଆଜ୍ଞା ମାନେ, ଯେନ୍ଟାକି ଗଣମାଧ୍ୟମରେ ଆସିଛେ, ଯେନ୍ଟାକି ସୂଚନା ମିଳିଛେ କି ଆପଣମାନଙ୍କୁ ଦେଖିପାରୁଥିବେ ଆପଣଙ୍କର ପାଖେ ଗଣମାଧ୍ୟମର ଭିଜୁଆଲଟା। ବ୍ୟାଙ୍କ ଆକାଉଣ୍ଟରେ ଜମା ସୁଭଦ୍ରା ଟଙ୍କା, ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ ରାଜ୍ୟ ସରକାର। 22 ତାରିଖ ମିଳିବ ସୁଭଦ୍ରା ଟଙ୍କା। ଖୁସିର କଥା ଯେ ବାଦ ପଡ଼ିଥିବା ହିତାଧିକାରୀ ବି ଏଥିରେ ଲାଭବାନ ହେବେ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଟଙ୍କାଟା ରହିଯାଇଥିଲା, କୌଣସି ପ୍ରୋବ୍ଲେମ୍ ରହିଯାଇଥିଲା, ସେମାନେ ଆଜ୍ଞା ଦୁଇଟା ତିନିଟା କିସ୍ତି ଯେନ୍ମାନେ ନେଇ ପାଇଁ, ସେମାନେ 2 ନମ୍ବର 3 ନମ୍ବର କିସ୍ତି ବି ଏକାଥରକେ ପାଇଯିବେ। ସେଟା ବି ଆମର ଉପମୁଖ୍ୟମନ୍ତ୍ରୀ ଯେନ୍ ପ୍ରଭାତୀ ପରିଡ଼ା ଅଛନ୍, ସେ ନିଜେ କହିଛନ୍। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର, କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ଆଜ୍ଞା, ଯେକୌଣସି ପ୍ରୋବ୍ଲେମ୍ ଲାଗି ଆପଣମାନେ ବଞ୍ଚିତ ହେଇଛନ୍ତି, ମାନେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କାଟା ନେଇ ମିଲି, ସେମାନଙ୍କୁ ବି ମିଳିଯିବା। 18 ତାରିଖ ବି କୁହାଯାଇଥିଲା, 22 ତାରିଖ ବି କୁହାଯାଇଛି ଆଜ୍ଞା। ତ କାଣା ହେବା, ଚାଲୁନ୍ ଆମେ 22 ତାରିଖ ଫେର ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ନୂଆ ଭିଡ଼ିଓ ଆଣିକରି ଆସମା। 22 ତାରିଖ ମିଲବା କିମ୍ବା ନାଇଁ ମିଲେ, କାହାକେ ମିଲବା, କାହାକେ ନାଇଁ ମିଲେ। ତ ଆଜ୍ଞା ରହିଲି, ନମସ୍କାର।